Welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ହେଉଛି ମୋ ଭାଇର ଆଜି ଆନିଭର୍ସରୀ ଅଛି। ତ ଆଜି ଆନିଭର୍ସରୀରେ କୁଆଡ଼େ ଯାଉଛୁ, କ'ଣ ସବୁ କ'ଣ କରୁଛୁ, କ'ଣ ପ୍ଲାନିଂ କରୁଛୁ, ସେଇଟା ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ଶେଷ ଯାଇକି ରୁହନ୍ତୁ, ଦେଖନ୍ତୁ। ତ ଏବେ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଆସିକି ମିଓ ମାର୍ଟ ପହଞ୍ଚିଗଲୁ। ପ୍ୟାରିସ୍ ବେକରୀରୁ ନିରାଶ ହେଇକି ଆସିଲୁ।
ଭାଇ ଆଉ ତାକୁ ହେଲା କଷ୍ଟମର ଆଗରେ କିଛି କହିବନି, ଫାଙ୍କା ଟାଇମରେ କହିବ। ଯାହା ପ୍ରକାଶ ଭାଇ କହିଲେ। ନା ସୁସ୍ମିତା, ସୁସ୍ମିତା।
ମ୍ୟାଜିକ୍ କ୍ୟାଣ୍ଡେଲ୍ ନା ସ୍ପାର୍କଲ୍ କ୍ୟାଣ୍ଡେଲଟା ନେବ? ଏଇଟା ଇଏ ଭଳିଆ ହବ। ଏଇଟା ସ୍ପାର୍କଲ୍ କ୍ୟାଣ୍ଡେଲ୍ ଗୋଟେ ଦେଇଦେ। ହ୍ୟାଲୋ। ଫାଇନାଲି ଆମେ ଏବେ କେକ୍ ନେଇକି ପଳେଇ ଆସିଲୁ। ଚାଲୁ ଯିବୁ, କେକ୍ କାଟିବୁ। ଆମେ କେକ୍ ନେଇକି ଆସିଗଲୁ। ଏଠି ମା ପିଲା ତିନିଟାକୁ କ'ଣ କରୁଛନ୍ତି? ଭାଉଜ ଆଉ ହାଣ୍ଡିଟାକୁ ଜମା ଛାଡୁନାହାନ୍ତି, ଯାଉଛନ୍ତି ଯୁଆଡ଼େ ହାଣ୍ଡିଟାକୁ ନେଇକି ଯାଉଛନ୍ତି, ପିଲାଟାକୁ ଧରେଇଛନ୍ତି ହାଣ୍ଡି। ବହୁତ ଖୋଜିଲୁ, ଜାଗା ପାଇଲୁନି। ଆମେ ଲାଷ୍ଟ ଠିଆ ହେଇକି କାଟିବାକୁ ବାହାରିଲୁ। କ'ଣ କରିବୁ, ଜାଗା ମିଳୁନି ଆମକୁ। ଆମେ ଏତେ ବଡ଼ ଲୋକ ଗୁଡ଼ାକ ଯେ ଆମକୁ ଜାଗା ମିଳୁନି। ବିଚ୍ରେ କେକ୍ କାଟିବାକୁ ଆସିକି ଆମେ ପହଞ୍ଚିଗଲୁ। ବହୁତ ହଇରାଣ ହରକତ ହେଇକି ଯାଉଛୁ କେକ୍ କାଟିବାକୁ। କେକ୍ କମେଇ ଆସିଛି? ହଁ, କେକ୍ କମେଇ ଆସିଛି?
ଆଇଛି, କେକ୍ଟା କଟା ହବ ଆଉ ମ୍ୟାଡ଼ାମଙ୍କର ଫରମାଇଶ।
ମ୍ୟାଡ଼ାମ, କଣ ପାଇଁ କେକ୍ ଖାଇବାକୁ ମନ ହେଲା? ଆଜି ହଉଛି ଆନିଭର୍ସରୀ। ଆଜିର ଖୁସିର ଦିନ ନା ଦୁଃଖର ଦିନ?
ପୁରା ଦୁଃଖ ଆଉ ସୁଖ।
କେକ୍ କାଟି ବୋଲି ସ୍ପାର୍କଲ କ୍ୟାଣ୍ଡେଲ ଧରିକି ଆସିଲୁ। ୟାକୁ ଲାଗୁଛି ଆଉ ଲଗେଇ ବି ହବନି। ଯୋଉ ଭଳିଆ ପବନ ହଉଛି, ବିଲକୁଲ ହବନି। ଘରେ ଯାଇକି କ୍ୟାଣ୍ଡେଲ ଲଗେଇବା। କେକ୍ ନ କଟା ପୂର୍ବରୁ ଆଙ୍ଗୁଠି ପୁରେଇକି କେକ୍ ଭିଡି ନେଇ ସାରିଲାଣି। ଚାଲ, କେକ୍ କଟା। Happy anniversary. ପିଲା ନେଇଛି। ଏ ଏ ଏ, କଣ ଭଲ ଲାଗୁଛି? ହୁଁ। ଚାଲ ଚାଲ। ସମସ୍ତେ କେକ୍ ଖାଇସାରିଲେଣି, ମୋ ଭାଗ ରହିଯାଇଛି।
ଆନିଭର୍ସରୀ ହେଲେ ମତେ କେକ୍ ମିଳିଯିବ। ବିଚ୍ରେ ତ ଆମର କେକ୍ କଟା ହେଇଗଲା, ତମକୁ କେମିତି ଲାଗିଲା ଟିକେ ପଚାରିବା। କେମିତି ଲାଗିଲା ବିଚ୍ରେ କେକ୍ କାଟିକି?
ପ୍ରଥମ ଥର ପାଇଁକା କାଟିଲି, କିନ୍ତୁ ଭଲ ଲାଗିଲା। କିନ୍ତୁ ଲାଇଟ୍ ନାହିଁ, ପବନ ସକାଶେ କ୍ୟାଣ୍ଡେଲ ଜଳି ପାରିଲାନି।
ଭାଉଜ, ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଆଉ ଏଇଟା କେତେ ତମର ମ୍ୟାରେଜ ଆନିଭର୍ସରୀ?
ଏଇଟା 12।
ତାହେଲେ ବୁଢା ବୁଢୀ ହେଇଗଲାଣି।
ବୁଢାବୁଢୀ ହେଇଗଲାଣି, ଅଧା ବୁଢାବୁଢୀ, ବେଶୀ ହେଇନୁ।
ଆଜି ବିଚ୍ରେ ଗୋଟେ କେକ୍ କଟା ଆଡ଼ଭେଞ୍ଚରଟେ କରାହେଇଗଲା। ଅବଶ୍ୟ ଏଇଟା ମୋ ପାଇଁ ନୂଆ ନୂଆ, ମୁଁ ଥରଟେ ଆସିଥିଲି, ମୋ ସହିତ କ'ଣ ଘଟିଥିଲା ମୁଁ ସେଇଟା ଲାଷ୍ଟକୁ କହିବି। ବାକି ସେମାନଙ୍କ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଥିଲା, ତ ତାଙ୍କୁ ଭଲ ବି ଲାଗିଲା ଦେଖିଲେ। ପୁଅ ଏଇନେ କାରରେ ବସିକି ଏଠି ସୱାରି କରୁଛି। Hello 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 hello. ନା, ପିଲାଙ୍କୁ କେତେ ନେଉଛନ୍ତି ଟିକେଟ୍? ଆମେ ଟୋଟାଲ ଫ୍ୟାମିଲି ବସିବୁ ତ ସେଥିପାଇଁ ପଚାରୁଥିଲୁ। ଚାରିଟା ଖାଲି ଅଛି, ଭାଇ ଭାଉଜ ହେଇକି ମୁଁ ହେଇକି ସବୁ ବସି ପଡ଼ିବୁ। ଆଉ ମୋର ଏ ଗାଡ଼ିରେ ବସିବାର ବହୁତ ଇଚ୍ଛା ଥିଲା। ଏ ଭାଇ, ମତେ ବସେଇଦେଲେ ଗାଡ଼ିରେ।
ଆଉ ଟିକେ ଛୋଟ ପିଲା ହେଇଯା, ବସିବୁ। ବଡ଼ ପିଲା ହେଇଗଲାଣି ନା, ଛୋଟ ପିଲା ହେଇଯା, ବସିପାରିବୁ।
ମୋ ଭଳିଆ ପାପା କି ପରି ପାଇଁ ଗାଡ଼ି ନାହିଁ।
ଇଏ ଛୋଟ ପାପା କି ପରି ଗାଡ଼ିରେ ବସିବାକୁ ଭାରି ଇଚ୍ଛା, କିନ୍ତୁ କଣ କରାଯିବ, ଭାଇ ମନା କଲେ ବସି ପାରିବେନି।
ଏମାନେ ଏପଟେ ଘୁରୁଛନ୍ତି, ଆମେ ଯିବା ଏପଟେ ଟିକେ। ଭାଉଜ କଣ କିଣିବାକୁ ଯାଉଛନ୍ତି ଦେଖିଦବା। ଭାଉଜ ସପିଂ କରୁଛନ୍ତି ମଲରେ ବୁଲିକି। ଏଇ ବଢିଆ ଲାଗୁଛି ଏଇଟା ନା, ଏଟା ପେନ୍ ଷ୍ଟାଣ୍ଡଟା ବି ନା।
ଆମ ଘରେ ଯୋଉ ଅଛନ୍ତି ଦିଟା କି ରଖିବି।
ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ଏଇ ରାମଦୋଳିରେ ବସି ଝୁଲିଥାନ୍ତି।
ଜାଗା ହେଇଯିବ। କଣଟା କହିଲ?
ଏଇଟା ମୁଣ୍ଡରେ ଖୋପା ହବ।
ତମେ ନେଇଯା, ଯେତେବେଳେ ଦରକାର ହବ ତ ମୁଣ୍ଡରେ ଖୋପି ଦବ।
ବଇଁଶୀ। ଏଇଟା ବଇଁଶୀ ଫୁଙ୍କିଲେ ତୋ ମାମା ଆସିବ ତୋ ପାଖକୁ। ହଁ।
ଯେତେବେଳେ ବାବା ବାଡେଇବେ, ବଇଁଶୀ ଫୁଙ୍କିଦବ, ମୁଁ ଉଠିକିରି ବଇଁଶୀ ଫୁଙ୍କିବ ବାବା, ଉଠିକିରି ବାବା ଆସିବ।
ଆମେ ଆଜି ଚନ୍ଦନ ରେଷ୍ଟୁରାଣ୍ଟକୁ ଆସି ପହଞ୍ଚିଗଲୁ। ଯେହେତୁ ଗୁରୁବାର ଥିଲା ତ ଭେଜ୍ ଖାଇବୁ ବୋଲିକା ମୁଁ ଏଇଠିକି ନେଇକି ଆସିଲି। ମୋତେ ଚନ୍ଦନର ଆଇଟମ୍ ସବୁ ଭଲ ବି ଲାଗେ ଭେଜ୍ ବେଳେ। ସମସ୍ତେ ଚାଲିଛନ୍ତି ଚଢ଼ିକି। ଭାଉଜ ଟିକେ ଫେସିଆଲ ହେବାକୁ ଆସିଲେ ଏବେ। କଣ? ମ୍ୟାଡ଼ାମ, ଦେଖାଯାଉନି। ଆମେ ଏବେ ରେଷ୍ଟୁରାଣ୍ଟରେ ଆସିକି ବସିଗଲୁ। ବହୁତ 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 ସାରା ଭିଡ଼ ହେଇଛି। ଏତେ ଭିଡ଼ ହେଇଛି, ଆଉ କୋଉଠି ବି ଜାଗା ନାହିଁ। ଆଜି ଯେହେତୁ ଗୁରୁବାର ଥିଲା ତ ଭେଜ୍ ରେଷ୍ଟୁରାଣ୍ଟକୁ ଆସିଗଲୁ, ନହେଲେ ଏମାନେ ସବୁ ନନଭେଜ୍ ଲଭର ଗୁଡ଼ାକ ବସିଛନ୍ତି ଏଠି। ଇଏ ତ ଭେଜ୍ ରେଷ୍ଟୁରାଣ୍ଟକୁ ଆସି କହୁଛି ମୋତେ ଭେଜ୍ ଚିକେନ ପକୋଡ଼ା ମଗେଇ ଦିଅ। ଆମକୁ ଆଗ ପାଣି ଆଣିକି ଥୋଇ ଦେଇଛନ୍ତି, ଆଗ ସବୁ ପାଣି ପିଇ ସାରିଲୁଣି ଆମେ ଟିକେ ଟିକେ। ଆମେ ଏବେ ସବୁ ଆସିକି ବସିଗଲୁ। ଅର୍ଡ଼ରଟା ଦିଆହେଇଛି, ଅର୍ଡ଼ରଟା ଆସିଲା ପରେ କ'ଣ କ'ଣ ଅର୍ଡ଼ର ହେଇଛି ସେଟା ଦେଖେଇବି। ତାପରେ ବସିଛୁ ସମସ୍ତେ। ଭୋକ ଉପାସରେ ମୁହଁ ଶୁଖି ଯାଇଛି, ଭୋକ ଉପାସରେ ମୁହଁ ଶୁଖି ଯାଇଛି ମୋର। ଭୋକ ମୋତେ ଶୋଷ ହଉଥିଲା, ପାଣିଟା ପିଇଦେଲି, ମୋତେ ଶାନ୍ତି ହେଇଗଲା। ସବୁଠୁ ଅଧିକ ଭୋକିଲା ପିଲା ଏଇ, ଆସୁ ଆସୁ ଖାଇବା ଚଲେଇଲାଣି। ଆମର ଦୋସା ଅର୍ଡ଼ର ହେଇଥିଲା, ଦିଟା ମସଲା ଦୋସା, ଆଉ ଆସିଛି ଦିଟା ଆହୁରି ଅର୍ଡ଼ର ଅଛି। ମସ୍ତ ଆକ୍ୱାରିୟମଟା ଥିଲା, ଦେଖିକି ପୁରା ସେମାନଙ୍କୁ ମୋ ମନଟା ରହିଲାନି, ପଳେଇ ଆସିଲି। ଓ ପୁରା ରଙ୍ଗୀନ ରଙ୍ଗୀନ ହେଇଛନ୍ତି ସବୁ, ପୁରା ଗୋଲ୍ଡେନ ଫିସ୍। ଭାଉଜଙ୍କୁ ଟିକେ ପଚାରିବା ରେଷ୍ଟୁରାଣ୍ଟ ଆସିବା କାହିଁ ମନ ହେଲା। ମତେ କଣ ପାଇଁ ରେଷ୍ଟୁରାଣ୍ଟ ଆସିବା କିଛି ଇଚ୍ଛା ହେଲା?
ଭାଇଙ୍କର ବେଶୀ ଡଲାର ପାଇଛନ୍ତି ଦୁବାଇରୁ, ସେଥିପାଇଁ ଓଡ଼ିଶା ଆସିଲୁ, ଖର୍ଚ୍ଚ କରିକି ଯିବୁ।
କେତେ ଡଲାର ଖର୍ଚ୍ଚ ହେଲାଣି?
ମୋର ସବୁ ସାରିଦେବେ, ତାପରେ ସକାଳୁ ଫ୍ଲାଇଟ୍ରେ ପଳେଇବି।
ଏଇଠୁ ଖାଉଥାଅ, ନିଅ।
ବଡ଼ଟା ମତେ ଦେଲା, ଛୋଟଟା ସେ ନିଜେ ଖାଇଲା। କେତେ ଭଲ ପାଉଛି ମତେ ସେ। ଆମର ଆଉ ଦୁଇଟା ଅର୍ଡର ଥିଲା, ଟାଇମ୍ ଲାଗୁଛି, ଆଉ ଦୁଇଟା ଆସିଯାଇଛି ତ ଆମେ ଆଗ ଖାଇଦେଉଛୁ ଆଗ। କେମିତି ଲାଗୁଛି? ଏଇ ଚଟଣିଟା ମତେ ବଢ଼ିଆ ଲାଗୁଛି।
ଆଜ୍ଞା, ବିରିୟାନୀ।
ଆସିଗଲା। ଆଉ ଆମର ଏବେ ବିରିୟାନୀ ଅର୍ଡରଟା ବି ପଳେଇ ଆସିଲା। ଟେଷ୍ଟ କରିଦେବି। ମୁଁ ତ ଭେଜ ଭଳିଆ ସବୁବେଳେ ଏଠି ଆସି ଖାଏ, ମତେ ଭଲ ଲାଗେ ଆଉ ଭଲ ଅଛି। ଆମର ସବୁ ଅର୍ଡର ପଳେଇ ଆସିଛି। ଏବେ ମିକ୍ସ ଚାଉମିନଟା ବି ଆସିଲା, ପଳେଇ ଆସିଲାଣି। ମିକ୍ସ ଚାଉମିନଟା ବଢ଼ିଆ ଦେଖାଯାଉଛି ଆଉ ବିରିୟାନୀଟା ବି ଟେଷ୍ଟ ପୁରା ବଢ଼ିଆ ଅଛି। ସିରିୟସଲି, ସବୁ ଚାଉମିନଟା ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ସବୁର ଟେଷ୍ଟ ପୁରା ସୁପର ଅଛି। ମୁଁ ଗୋଟେ ଜାଗା ଆପଣମାନଙ୍କୁ କହିବି, ପୁରୀରେ ଯେଉଁମାନେ ରହୁଛନ୍ତି ସେମାନେ ଆସିକି ଏଇଠି ମକା ସୁପ୍ 10 ଟଙ୍କା ନେଉଛି, ଖାଇବେ, କେତେ କେମିତି ଲାଗୁଛି ପ୍ଲିଜ୍ କହିବେ। ବହୁତ ହି ବଢ଼ିଆ ଲାଗେ। ମୁଁ ଏଠିକି ଆସେ ସବୁବେଳେ ମକା ସୁପ୍ ପିଏ। ଆମର ବଡ଼ ସଂଘ ପାଖରେ ଗୋଟେ ମହାବୀର ମନ୍ଦିରଟେ ଅଛି, ସେଇ ମହାବୀର ମନ୍ଦିରର ଠିକ୍ ସିଧାରେ ହିଁ ସେ ମକା ସୁପ୍ଟା ରହୁଛି। ସିରିୟସଲି, ମକା ସୁପ୍ ଏତେ ଟେଷ୍ଟ ମୁଁ କହିପାରିବିନି, ବଢ଼ିଆ ଲାଗୁଛି। ଥରେ ଆସିକି ଟେଷ୍ଟ କରିବେ। ଏବେ ମକା ସୁପ୍ଟା ଆସିଯାଇଛି। ଏବେ ମକା ସୁପ୍ଟା ଟେଷ୍ଟ କରିବା।
ଆଜ୍ଞା, କିଛି ନାହିଁ, ଆପଣ ଆଗେ ଦେଇଦେବେ ତାଙ୍କୁ, ବାକି ଆମେ ଗଲେ।
ଯାହା ତ ଆନିଭର୍ସରୀ ବିଚ୍ରେ କଲୁ, ଏ ଗୋଟାକ ବଳି ଯାଇଥିଲା, ଏଇଟା ଏବେ ଏଠି ଲଗେଇ ଦେଇକି ଶେଷ କରିଦେବା ଏଇଟା। ଆଉ ଧର। ଦେଖିଲେ?
ଦିୱାଲି ପାଳୁଛ?
ଦିୱାଲି